ମୋତେ ସେଇ ଜଗନ୍ନାଥ ନେଇ ଆସିଛନ୍ତି, ତୁ ଆ ମୋତେ ଦର୍ଶନ କର, ମୋ ପାଖରେ କ୍ଷମା ମାଗ, ଦର୍ଶକ ବନ୍ଧୁମାନଙ୍କୁ କ୍ଷମା ମାଗ।
ଯାତ୍ରା ଜଗତର ବିଶିଷ୍ଟ କଳାକାର ଏବଂ ବିଶିଷ୍ଟ ଖଳନାୟକ ଦୈତାରୀ ପଣ୍ଡା ଆଜି ଶ୍ରୀକ୍ଷେତ୍ର ଆସିଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ଯାତ୍ରା ଜଗତର ମହାନ ଖଳନାୟକ ଦୈତାରୀ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କଣ ଆପଣ ଆସିଥିଲେ ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ କଣ କ୍ଷମା ପ୍ରାର୍ଥନା କଲେ?
ଠାକୁରଙ୍କୁ କହିଲି ମୋତେ କ୍ଷମା କରିଦିଅ, ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ।
କଣ ସେ ମନ୍ତବ୍ୟଟି ରହିଥିଲା?
ମନ୍ତବ୍ୟଟି ରହିଥିଲା, ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ବୋଲି କହିଦେଇଥିଲି।
କଣ ସେଟା କଣ କହିଥିଲେ ପୁରା ଶବ୍ଦଟି ଏବଂ ଆଜି କ୍ଷମା ପ୍ରାର୍ଥନା କଲେ?
ମୁଁ କହିପାରିବିନି ନା ଶବ୍ଦଟି ତ ଏହା ଥିଲା, ଓଡ଼ିଶାର ଜଗନ୍ନାଥ ନବୀନ ପଟ୍ଟନାୟକ, ଏମିତି କହିଦେଇଥିଲି। ଭାବପ୍ରବଣତା ବଶତଃ ସେତେବେଳେ ପରିସ୍ଥିତି ବହୁତ ଜଟିଳ ଥିଲା, କାରଣ ସବୁ କଳାକାରମାନେ ଫଟୋ ଉଠେଇବା ପାଇଁ ଘେରୁଥିଲେ, ଆପଣ ମିଡ଼ିଆ ବନ୍ଧୁମାନେ ସବୁ ଏମିତି ହେଉଥିଲେ, ଭାବପ୍ରବଣତାରେ କହିଦେଇଥିଲି।
କିଭଳି ପଶ୍ଚାତାପ କଲେ ଆଜି?
ଏବଂ ଆଜି ପଶ୍ଚାତାପ କଲେ,
ବହୁତ ପଶ୍ଚାତାପ କଲେ, ବହୁତ ପଶ୍ଚାତାପ। ମୁଁ ସେଥିପାଇଁ କ୍ଷମା ମାଗିବାକୁ ଆସିଲି।
ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ କଣ ମାଗିଲେ?
ମୋ ଦର୍ଶକ ବନ୍ଧୁମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ ସେ ଭଲ ପାଇବା ଦିଅନ୍ତୁ। ମୁଁ ସେ ପ୍ରକାର ମଣିଷ ନୁହଁ, ମୁଁ ମଣିଷକୁ ଭଲ ପାଏ। ଜଗନ୍ନାଥ ହେଉଛନ୍ତି ପ୍ରାଣ ଠାକୁର, ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଗଲି।
କଣ ସେ ଜଗନ୍ନାଥଙ୍କ ନିକଟରେ କଣ କ୍ଷମା ପ୍ରାର୍ଥନାଟି କଣ କଲେ?
ହେ ପ୍ରଭୁ, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଯେଉଁ ଭୁଲ କରିଛି, ମୁଁ ଆଜି 400 କୋଟି 450 କୋଟି ଓଡିଆଙ୍କ ମନରେ ଆଘାତ ଦେଇଛି, ସେଥିରୁ ମୋତେ କ୍ଷମା କରିଦିଅନ୍ତୁ। ଆଉ ସେମାନଙ୍କ ପାଖରେ ବି ହାତ ଯୋଡ଼ି କ୍ଷମା କରୁଛି, ସେମାନେ ମୋତେ କ୍ଷମା କରିଦିଅନ୍ତୁ।
ଯେ ଅଭିଯୋଗ ହଉଛି ଆପଣଙ୍କୁ କିଏ କହିଥିଲା ଏଭଳି କହିବାକୁ?
କେହି ଅଭିଯୋଗ ନୁହେଁ, ଅଭିଯୋଗ ନୁହେଁ। ମୁଁ ଯେତେବେଳେ ମୋ ଦର୍ଶକ ବନ୍ଧୁମାନଙ୍କର ତାଡ଼ନା ଶୁଣି ମୋ ନିଜ ମନ ଭିତରେ ଆନ୍ଦୋଳିତ କଲା, ମୋର ପ୍ରାୟ ଭୁଲ ହେଇଯାଇଛି କହିବାଟା।
ଏଇ ମନ୍ତବ୍ୟ କହିବାକୁ ଆପଣଙ୍କୁ କିଏ କହିଥିଲା?
ଏଭଳି ମନ୍ତବ୍ୟ କେତେ ଦୂର ସମୀଚୀନ ବୋଲି ଆପଣ ଭାବୁଛନ୍ତି?
କେହି ନା, ନିଶ୍ଚିତ ଜଗନ୍ନାଥଙ୍କ ଇଚ୍ଛା, ମୋତେ ସେଇ ଜଗନ୍ନାଥ ନେଇ ଆସିଛନ୍ତି, ତୁ ଆ ମୋତେ ଦର୍ଶନ କର, ମୋ ପାଖରେ କ୍ଷମା ମାଗ, ଦର୍ଶକ ବନ୍ଧୁମାନଙ୍କୁ କ୍ଷମା ମାଗ।
ଏଭଳି ମନ୍ତବ୍ୟ କେତେ ଗ୍ରହଣୀୟ?